କଟକ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଏବଂ ଆସନ୍ତା 20 ତାରିଖ ଦିନ ହେବାକୁ ଥିବା ସମୟରେ ଆଜି କଣ୍ଟାପଡ଼ା ବ୍ଲକ ସମସ୍ତ ପଞ୍ଚାୟତରେ ଶେଷ ପ୍ରଚାର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟୀ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଛନ୍ତି ସଞ୍ଜୟ କୁମାର ରାଉତ ଓ ନୂତନ ସମିତି ସଭ୍ୟ ପ୍ରାର୍ଥୀ ବୁଧନାଥ ବେହେରା। ବାଇକ୍ ରାଲିରେ ଦେଖିବାକୁ ମିଳିଛି 163ଟି ଗାଡ଼ି ଏବଂ ପାଖାପାଖି 280 ଜଣ ସମର୍ଥକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସାନମୁଳାଇ ମା ଭୁଆଶୁଣୀଙ୍କ ମନ୍ଦିର ପ୍ରାଙ୍ଗଣରୁ ସାନମୁଳାଇ, ବଡ଼ମୁଳାଇ, ବ୍ରାହ୍ମଣବାଟି, ବଡ଼ବିଲ ହାଟ ନିକଟରେ ଶେଷ ହୋଇଥିଲା ଏବଂ ଫିଲ୍ମ ଜଗତର ଅଭିନେତା ମିଟୁ ମିଥୁନ ମହାପାତ୍ର ଓ ଓଡ଼ିଶା ମିଥୁନ ସଞ୍ଜୟ କୁମାର ରାଉତ ଓ ବାଇକ୍ ରାଲି ଶୋରେ ସାମିଲ ହୋଇଥିଲେ। ବ୍ରାହ୍ମଣବାଟି ଗ୍ରାମର ମୁଖ୍ୟ ସହଯୋଗୀ ଦୀପକ କୁମାର ପାତ୍ର, ସୁଭାଷ ଚନ୍ଦ୍ର ପାତ୍ର, ସୁବ୍ରତ ପାତ୍ର ଓରଫ ଅର୍ଜୁନ, ଜାଗା ପାତ୍ର, ଅନ୍ତର୍ଯାମୀ ପାତ୍ର, ସୁନୀଲ ପାତ୍ର, ବାବନ ପାତ୍ର, ପ୍ରକାଶ ପାତ୍ର, ପ୍ରିୟବ୍ରତ ପାତ୍ର, ରତିକାନ୍ତ ପାତ୍ର। ଏଥିରେ ସାନମୁଳାଇ ଗ୍ରାମର ନୀଳମଣି ଜଣେ, ଅକ୍ଷୟ କୁମାର ଜେନା, ବାବୁଲା ସାହୁ, ପ୍ରତାପ କୁମାର ଦାସ, ସୁନୀଲ ଦାସ, ନିତ୍ୟାନନ୍ଦ ଦାସ ଓରଫ ଲୁନା, ଜ୍ୟୋତିରଞ୍ଜନ ଦାସ ଓରଫ ଜୁଜୁ, ବିଜୟ ରାଉତ ଏବଂ ସାଇଲୋ ବଡ଼ବିଲ ଗ୍ରାମର କୀର୍ତ୍ତିଚନ୍ଦ୍ର ରାଉତରାୟ, ଜଗବନ୍ଧୁ ବେହେରା, ବିଜୟ କୁମାର ରାଉତରାୟ, ଦୁଶାସନ ମହାପାତ୍ର, ବସନ୍ତ କୁମାର ପଣ୍ଡା, ବଡ଼ମୁଳାଇ ଗ୍ରାମର ବିଶ୍ୱମ୍ବର କାନୁନଗୋ ଓରଫ ବୁଲୁ, ଧ୍ରୁବଚରଣ ବେହେରା ଓରଫ ବୁଲୁ, ପ୍ରତାପ କୁମାର ରାଉତରାୟ, ନିରୋଦ ପ୍ରଧାନ, ପ୍ରସନ୍ନ ବାରିକ ଓରଫ ସନାତନ, ପୂର୍ବତନ ସରପଞ୍ଚ ପ୍ରବୀର ଭୋଇ, ତୁଷାସନ ଭୋଇ, ମନୁ ଭୋଇ, ରଜତ ଭୋଇ, ବିଷ୍ଣୁ ଭୋଇ, ସାନମୁଳାଇ ୱାର୍ଡ 7 ନମ୍ବର ୱାର୍ଡ ସଭ୍ୟ ସତ୍ୟ ସନାତନ ଭୋଇ, ତାଙ୍କ ଚିହ୍ନ ନିକିତି ଚିହ୍ନ ରହିଛି ଓ ବଡ଼ମୁଳାଇର 4 ୱାର୍ଡର ୱାର୍ଡ ସଭ୍ୟ ପ୍ରାର୍ଥୀ ରବୀନ୍ଦ୍ର ବେହେରାଙ୍କ କଲମ ଚିହ୍ନ ରହିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟୀ ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଆଟି ପଞ୍ଚାୟତ ଏବଂ ସାନମୂଳି ଗ୍ରାମରେ ପହଞ୍ଚୁ ଏବଂ ନୂତନ ସରପଞ୍ଚ ଯିଏ ଆମ ସହିତ ଯୋଡ଼ିଛନ୍ତି ସଞ୍ଜୟ କୁମାର ରାଉତ, ଯାହାର ମାଛ ଚିହ୍ନ। ପ୍ରଚାର କରିବା ପାଇଁ ବଡ଼ ଖୁସିର ଖବର, ପ୍ରଚାର କରିବା ପାଇଁ କଟକରୁ ଧାଇଁ ଆସିଛନ୍ତି ମିଥୁନ ଭାଇ, ଯାହାକି ସେ ଜଣେ ପ୍ରଡ୍ୟୁସର ଏବଂ ନିଜେ କଳାକାର ଅଛନ୍ତି, ଅଭିନେତା ମଧ୍ୟ ଅଭିନୟ କରନ୍ତି ସବୁ ଫିଲ୍ମରେ। ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା ଯେ ଆଜି ଯେଉଁ ଆସିଛନ୍ତି ପ୍ରଚାର ପାଇଁ, ତାଙ୍କୁ କିଭଳି ଲାଗୁଛି ଏବଂ କ'ଣ ପାଇଁ ଆସିଲେ ଆଜି ମଇଦାନକୁ, ପ୍ରଚାର ମଇଦାନକୁ। ସାର୍, ଆପଣଙ୍କୁ ଆଗ ସ୍ୱାଗତ କରୁଛି ନିରଞ୍ଜନ ଟିଭି ତରଫରୁ। ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ପ୍ରଚାର, ସେ ବିଷୟରେ କ'ଣ କହିବେ?
ମୁଁ ଏତିକି କହିବି, ସଞ୍ଜୟ ମୋ ସାନ ଭାଇ। ଏଠି ପ୍ରଚାର କଥାଟା କଥା ନୁହଁ, କଥା ହେଲା ଯେତେବେଳେ ଖବର ପାଇଲେ ସଞ୍ଜୟ ଯେତିକି ଥର ବ୍ଲଡ଼ ଦେଇଛି ଓଡ଼ିଶାବାସୀ ଜାଣିଛନ୍ତି, ସେ ସବୁବେଳେ ତା ମନୋବୃତ୍ତି ଲୋକଙ୍କୁ ସାହାଯ୍ୟ କରିବା। ତ ସେ ସେଇ ଯେଉଁ କଥାରେ ଅଛି ତାକୁ ଟିକେ ମୁଁ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିବାକୁ ଆଜି ଆସି ପହଞ୍ଚିଛି। କାରଣ ମୁଁ ବହୁତ ପ୍ରଚାର କରିବାକୁ ଯାଏନି, କିନ୍ତୁ ଆଜି ଆସିଛି ଏଇ ଯୋଗେ ଯେ ଓଡ଼ିଶା ମିଥୁନ ପହଞ୍ଚିଲେ ଗୋଟେ ଲୋକଙ୍କ ଆକର୍ଷଣ ହେବ, ଭଲ ଲାଗିବ। ଆଉ ଓରିଜିନାଲ କଥା ଆମେ କିଛି କରିବୁନି। ଆଜି ଆମକୁ ଲୋକ ଦେଖିବେ, ଡାଇଲଗ୍ ଶୁଣିବେ, କିନ୍ତୁ ଓରିଜିନାଲ କାମ ଯେଉଁମାନେ କରନ୍ତି ସେମାନେ ହେଲେ ସଞ୍ଜୟ। ଆମର ସଞ୍ଜୟ ରାଉତକୁ ଆପଣ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ମୋର କହିବାର ମତ।
ଧନ୍ୟବାଦ। ମୋ ସହିତ ଯୋଡ଼ି ହେଉଛନ୍ତି ସରପଞ୍ଚ, ଯିଏକି ନୂତନ ସରପଞ୍ଚ ହେଉଛନ୍ତି, ତାଙ୍କୁ କିଛି ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ପରିଚୟ ସଞ୍ଜୟ କୁମାର ରାଉତରାୟ। ମୁଁ ସରପଞ୍ଚ ହେଇନି, ସରପଞ୍ଚ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଆଜି ପ୍ରଚାର।
ଆପଣ ତ ସମସ୍ତେ ସରପଞ୍ଚ ଭାବି ନେଇଛନ୍ତି, ଆପଣ କହୁଛନ୍ତି ହେଇନାହାନ୍ତି, ତାମାନେ ସେଟା ସମସ୍ତେ କହୁଛନ୍ତି ସରପଞ୍ଚ, ଆମ ସଞ୍ଜୟ ସରପଞ୍ଚ।
ହଁ, ସେ କହିପାରନ୍ତି, ସେଇଟା ସମୟ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି, ସେଇଟା ବକ୍ସ ଭିତରେ 26 27 ତାରିଖ ଜଣାପଡ଼ିବ। ତେଣୁକରି ମୁଁ ଏଠାରେ ଆମର ଗୋଟେ ରାଲି ଯିବ, ଶେଷ ପ୍ରଚାର ପାଇଁ ଆମେ ପ୍ରସ୍ତୁତି ପଥରେ ଅଛୁ ଏବଂ ପ୍ରସ୍ତୁତି ଚାଲିଛି ଏବଂ ଆମେ ଆ ପରେ ପ୍ରଚାରକୁ ଯିବୁ ଏବଂ ଲୋକମାନଙ୍କ ପାଖରେ ଆବେଦନ କରିବୁ ବା ନିବେଦନ କରିବୁ ବା ଅନୁରୋଧ କରିବୁ ଯେ ଆମକୁ ବିପୁଳ ପରିମାଣରେ ଭୋଟ ଦେଇ ଏ ଯେଉଁ ନିର୍ବାଚନୀ ବୈତରଣୀକୁ ପାର କରିବାରେ।
ସାର୍, ଆଜି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଜି ଶେଷ ଦିନ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଯେ ସମସ୍ତେ ଜାଣୁଛନ୍ତି, ଆପଣ ଚିହ୍ନିଛନ୍ତି ସମାଜସେବୀ ହିସାବରେ, ସେ ବିଷୟରେ କ'ଣ କହିବେ ଶେଷ ଦିନ?
ଦେଖନ୍ତୁ, ମୁଁ କୌଣସି ଶେଷ ଦିନରେ ମୋର ଏହା ପ୍ରତିଶ୍ରୁତି, ମୁଁ କାହା ବିରୁଦ୍ଧରେ କୌଣସି କହିବାକୁ ଚାହୁଁନି। କ'ଣ ହେଇଛି ନ ହେଇଛି ଅଲଗା କଥା। ଇଆଡ଼କୁ ଆଗକୁ କ'ଣ ନେବାକୁ ହେବ, ଆଗକୁ ମୁଁ କେମିତି ଆଗକୁ ଯାଇ ଯଦି ମୁଁ ଆମର ଇଲେକ୍ସନରେ ବିଜୟଶ୍ରୀ ମଣ୍ଡିତ ହୁଏ, ତେବେ ଉନ୍ନତିର ଶିଖରରେ ଆମ ପଞ୍ଚାୟତକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଏତିକି ମୋର ହେଉଛି।
ମୋ ସହିତ ଯୋଡ଼ି ହୋଇଛନ୍ତି ଯିଏକି ନୋମିନି ଅଛନ୍ତି, ଆମେ ନୂତନ ନୋମିନି ଆମେ ବୁଧନାଥ ବେହେରା, ତାଙ୍କ ସହିତ କିଛି କଥା ହେବା। ସାର୍।
ମୋ ନାଁ ବୁଧନାଥ ବେହେରା। ମୁଁ ବ୍ରାହ୍ମଣବାଟୀ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ଲଢ଼ୁଛି।
ସାର୍, ଆଜି ଶେଷ ଦିନ, ଆଜି ଆପଣଙ୍କର ଯେଉଁ ଏଇ ଯେଉଁ କ୍ୟାମ୍ପ ପଡ଼ିବ, ଯେଉଁ ଆମର ପ୍ରଚାରଟା ଶେଷ ଦିନ, କ'ଣ କହିବେ?
ମୋର ଶେଷ ଦିନରେ ଲୋକମାନଙ୍କୁ ନିବେଦନ, ମୋତେ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରା।
ସାର୍, କେତେ କ'ଣ କୋଭିଡ କଟକଣା ରହୁଛି ତ?
ରହୁଛି।
କେତେ ସମୟ ଯାଏ କରିବେ?
ଆମେ 4ଟା ପର୍ଯ୍ୟନ୍ତ କରିବୁ ବୋଲି ଚିନ୍ତା କରୁଛୁ।
ଧନ୍ୟବାଦ ସାର୍।
କେମିତି ଏଡିଟିଂ କଲୁ, କେମିତି ଦବୁ, କେମିତି ଭଲ।
ଉଠି କ'ଣ ପଳଉଛ?
ମୋର ଗୋଟେ ଫଟୋ ଆଗ ନେଲୁ। ଆମର ଏଇଟା ୟୁଟ୍ୟୁବରେ ଯିବା।
ପାଟି କରନି ବାବା। ବାବା, ହାତ ଦେଖ।
ଜିନ୍ଦାବାଦ, ସଞ୍ଜୟ ଭାଇ ଜିନ୍ଦାବାଦ।
ହାତ ପିନ୍ଧେ। ସାର୍, 3 ମିନିଟ୍ ହେଇଯିବ। ଆଉ ଯାଇ ହେବନି, ସେ ବନ୍ଧ ଲାଗିଥିବ, ସେ ବନ୍ଧ ଯାଏ, ଉପରେ ଯାଏ।
ଏଇ କ୍ୟାମେରା ତ ଫଟେଇବ, କ'ଣ ହବ?
ଗାଡ଼ି କେତେ ଖଣ୍ଡ ହବ? ଗାଡ଼ି କେତେ ଖଣ୍ଡ ହବ?
ଗାଡ଼ି ଅଧିକା ହେଲା, ହାଇଟ୍ ବେଶୀ ହେଲା। ପୋକ ବସିଗଲା ଆଉ MLA programme, MLA programme ଯଦି ନୁହଁ ସେତିକି। ଆଉ ଟିକେ, ଆଉ 100 ଜଣ ସହିତ।